ବର୍ତ୍ତମାନ ଆମେ ଅଛେ ରାୟଗଡ଼ା ସହରରେ ଥିବା ମୁଖ୍ୟ ବଜାରରେ। ଏଠାରେ ଆଜି ସକାଳୁ ୟୁଥ୍ ଫର୍ ଆକ୍ସନ୍ ଟିମ୍ ରାୟଗଡ଼ା ତରଫରୁ ପ୍ରାୟ 200 ମାସ୍କ ବଣ୍ଟନ କରୁଛନ୍ତି। ୟାର ଉଦ୍ଦେଶ୍ୟ କ'ଣ ରହିଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହ ବର୍ତ୍ତମାନ ଅଛନ୍ତି ୟୁଥ୍ ଫର୍ ଆକ୍ସନ୍ର ଜଣେ ମେମ୍ବର ଅଜୟ ଚୁଲେଟ ସାର୍। ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ଆଜି ଯେଉଁ ଆପଣ ମାସ୍କ ବଣ୍ଟନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଦେଖନ୍ତୁ, କରୋନା ଯେଉଁ ପ୍ରକାର ମହାମାରୀ ସମଗ୍ର ପୃଥିବୀରେ 200 ଉର୍ଦ୍ଧ୍ୱ ଦେଶରେ ବ୍ୟାପିଛି ଆଉ ପାଖାପାଖି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇସାରିଛି। ଆମେ ଆଜି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ୟୁଥ୍ ଫର୍ ଆକ୍ସନ୍ ତରଫରୁ ଗୋଟେ ବାର୍ତ୍ତା ପହଞ୍ଚାଉଥିଲୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, କେଉଁ ପ୍ରକାର ସେମାନେ ସଂକ୍ରମଣରୁ ବଞ୍ଚିକି ଥିବେ। ତା ସହିତ ଗୋଟେ ବାର୍ତ୍ତା ଦେଉଥିଲୁ ଯେ ନିଜେ ମାସ୍କ ପିନ୍ଧିବେ, ନିଜ ସହିତ ଲୋକଙ୍କୁ ବି ମାସ୍କ ପିନ୍ଧିବା ପାଇଁ ଆମେ ସଚେତନ କରାଉଥିଲୁ। ୟା ମାଧ୍ୟମରେ ଆଜି ରାୟଗଡ଼ା ମେନ୍ ରୋଡ଼ରେ, ମେନ୍ ମାର୍କେଟ ପରିସରରେ ଆମେ ମାସ୍କ ବଣ୍ଟନ କରି ଲୋକଙ୍କୁ ସଚେତନ କରୁଥିଲୁ।
ଆପଣ ପ୍ରାୟ କେତୋଟି ମାସ୍କ ଏମିତି ବଣ୍ଟନ କରୁଛନ୍ତି?
ଆଜି ୟୁଥ୍ ଫର୍ ଆକ୍ସନ୍ ଟିମ୍ ତରଫରୁ, ନଗର ଟିମ୍ ତରଫରୁ 200ରୁ ଉର୍ଦ୍ଧ୍ୱ ମାସ୍କ ଲୋକଙ୍କୁ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମ ଆଗାମୀ କରୋନା ମହାମାରୀ ଯେବେ ପର୍ଯ୍ୟନ୍ତ ସରିନାହିଁ, ସେତେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟା ବିଭିନ୍ନ ବ୍ଲକ, ବିଭିନ୍ନ ନଗର ଆଉ ସମଗ୍ର ଜିଲ୍ଲାରେ ଏ କାର୍ଯ୍ୟକ୍ରମଟା ଚାଲୁ ରହିବ ୟୁଥ୍ ଫର୍ ଆକ୍ସନ୍ ତରଫରୁ।
ଆଉ ଗୋଟେ କଥା ପଚାରି ରଖିବି ଆପଣଙ୍କୁ, ଯେତେବେଳେ ଆପଣ ମାସ୍କ ବଣ୍ଟନ କରୁଛନ୍ତି ସେତେବେଳେ ଲୋକଙ୍କୁ ସଚେତନ କରାଉଛନ୍ତି କି ସାମାଜିକ ଦୂରତା ଯେମିତି ବଜାଇ ରଖିବେ ଏବଂ ମାସ୍କ ନ ପିନ୍ଧିଲେ ଘରୁ ବାହାରକୁ ବାହାରିବେନି, ସେଭଳି ବି ସଚେତନ କରାଉଛନ୍ତି କି?
ଦେଖନ୍ତୁ, ଆମେ ମାସ୍କ ବଣ୍ଟନ ସହିତ ଲୋକଙ୍କୁ ସଚେତନ କରୁଛୁ, ତାଙ୍କ ଭିତରେ ଗୋଟେ ବାର୍ତ୍ତା ପହଞ୍ଚାଉଛୁ ଯେ ନିଜେ ସୁରକ୍ଷିତ ରୁହନ୍ତୁ କିମ୍ବା ଅନ୍ୟ ଲୋକକୁ ବି ସୁରକ୍ଷିତ ରଖନ୍ତୁ। ସାମାଜିକ ଦୂରତା ମାଧ୍ୟମରେ ଆମେ କରୋନାକୁ ହରାଇ ପାରିବା। ଏକମାତ୍ର ଆମର ପାଖରେ ଲଢ଼େଇ କରିବାର ଅସ୍ତ୍ର ହେଉଛି କରୋନାଠୁ ଯେ ସାମାଜିକ ଦୂରତା। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳକୁ କହିଛନ୍ତି, ସେ ବାର୍ତ୍ତାକୁ ନେଇକି ଆମେ ପହଞ୍ଚୁଛୁ ଆଉ ସେ ବାର୍ତ୍ତା ମାଧ୍ୟମରେ ଆମେ ଜନତାଙ୍କ ଭିତରେ ସଚେତନ କାର୍ଯ୍ୟକ୍ରମ ଚଲେଇଛୁ।
ବହୁତ ବହୁତ ଧନ୍ୟବାଦ। ତ ଆପଣ ଶୁଣୁଥିଲେ, ଇଏ ଥିଲା ରାୟଗଡ଼ା ସହର ମୁଖ୍ୟ ବଜାରର ଦୃଶ୍ୟ। ଆଜି ୟୁଥ୍ ଫର୍ ଆକ୍ସନ୍ ତରଫରୁ ଆଜି ଟିମ୍ ବାହାରି ରାୟଗଡ଼ା ସହରରେ 200 ମାସ୍କ ବାଣ୍ଟିଛନ୍ତି। WHO କହିବା ଅନୁସାରେ ଯଦି ଆମେ ମାସ୍କ ବ୍ୟବହାର କରିବା ତ କରୋନାରୁ 50% ବଞ୍ଚିପାରିବା। ରାୟଗଡ଼ା ମୁଖ୍ୟ ବଜାରରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।